ଡୁପ୍ଲିକେଟ ଆଧାର ଚଳିବ ନାହିଁ। ଡୁପ୍ଲିକେଟ ଆଧାର ଚଳିବ ନାହିଁ। ଡୁପ୍ଲିକେଟ ରାସନ କାର୍ଡ ଚଳିବ ନାହିଁ। ଅବାଧ କବ୍ଜା ହଟେଇ ଦିଅ। ଅବାଧ କବ୍ଜା ଚଳିବ ନାହିଁ। ଅବାଧ ବାଂଲାଦେଶୀକି ହଟେଇ ଦିଅ। ଅବାଧ ବାଂଲାଦେଶୀକି ହଟେଇ ଦିଅ। ଜଣ ଶହ ଶହ ନୁହେଁ, ହଜାର ହଜାର ସଂଖ୍ୟାରେ ପୁରା ଯାଞ୍ଚ କରାଯାଉ। ସେମାନେ କୋଉଠୁ ଆସିଥିଲେ, କେମିତି ଆଧାର କାର୍ଡ କଲେ, କେମିତି ରାସନ କାର୍ଡ କଲେ, କୋଉ ସରକାର ସମୟରେ କଲେ।
ବାବୁ ପାଣି।
ଆପଣ ଯୋଉ ଅଭିଯୋଗ ପତ୍ର ଦେଲେ କ'ଣ?
ଅଭିଯୋଗ ପତ୍ର ଆଜି ତହସିଲଦାରଙ୍କୁ ଦେଲୁ। ଏ ଯେଉଁ ଅବାଧରେ ପଶି ଆସିଛନ୍ତି ବାଂଲାଦେଶୀମାନେ, ତାଙ୍କୁ ବିତାଡ଼ିତ କରିବା ପାଇଁ, ତାଙ୍କୁ ଚିହ୍ନଟ କରିକି ଏଠି ବିତାଡ଼ିତ କରିବା ପାଇଁ ତହସିଲଦାର ମଧ୍ୟଙ୍କୁ ମାଧ୍ୟମରେ ଜିଲ୍ଲାପାଳଙ୍କୁ ଦେଲୁ ଦେବସେନା ସଂଗଠନ ତରଫରୁ। ଏବଂ ସେମାନେ ଯେଉଁ ଡୁପ୍ଲିକେଟ୍ ଆଧାର, ଡୁପ୍ଲିକେଟ୍ ରାସନ ତିଆରି କରିନେଇଛନ୍ତି କୌଣସି ସରକାର ଥିଲାବେଳେ, ସେସବୁକୁ ଉପଯୁକ୍ତ ଭାବରେ ଯାଞ୍ଚ କରାଯାଇ, ତଦନ୍ତ କରାଯାଇ, ସେମାନଙ୍କୁ ଚିହ୍ନଟ କରିକି ତଡ଼ିପାର କରାଯାଉ ବୋଲି ଆମେ ଆଜି ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ତହସିଲଦାରଙ୍କ ମହୋଦୟଙ୍କୁ ଦେଲୁ।
କ'ଣ ସେମାନେ ରହିବାର କ'ଣ ଅସୁବିଧା ହେଉଛି?
ବିଭିନ୍ନ ଅସୁବିଧା ରହୁଛି। ଅସାମାଜିକ କାମରେ ଲିପ୍ତ ରହୁଛନ୍ତି, ଚୋରି କରିବା, ଧର୍ଷଣ କରିବା, ଝିଅ ବୋହୂଙ୍କ ଉପରେ ଆଖି ରଖିବା, ନିଶାଦ୍ରବ୍ୟ ବେପାର କରିବା, ବିଶେଷ କରି ଚୋରି କରିବା, ଯେଉଁ ଫେରି ନାମରେ ଚୋରି କରିବା, ଫେରି ଚୋରି ଦୁଇଟା ଚଳିବ ନାହିଁ। ସେଥିପାଇଁ ଆମର ତାଙ୍କୁ ବିତାଡ଼ିତ କରିବା ଉଚିତ, ନହେଲେ ଆଗାମୀ ପିଢ଼ି ବିପଦରେ।
ଭାରତ ମାତା କି ଜୟ! ଭାରତ ମାତା କି ଜୟ! ବନ୍ଦେ ବନ୍ଦେ।
ଷଡ଼ଯନ୍ତ୍ର କରୁଛନ୍ତି। ଯେକୌଣସି ସମୟରେ ଦେଖିବେ, ସେମାନେ ଭାରତ ବିରୁଦ୍ଧରେ ଛିଡ଼ା ହେଇଥିବେ। ଭାରତରେ ଖାଇବେ, ଭାରତ ବିରୁଦ୍ଧରେ ଛିଡ଼ା ହେବେ ସେମାନେ।
ନାଁଟା ଟିକେ କୁହନ୍ତୁ।
ମୁଁ ଶ୍ରୀ କୁମୁଦରଞ୍ଜନ ଗିରି, ସମାଜସେବୀ, ବସ୍ତା।
କ'ଣ ମାନେ ଉଦ୍ଦେଶ୍ୟ କ'ଣ?
ଆଜି ଦେବସେନା ତରଫରୁ ଆମେ ସରକାରଙ୍କୁ ନିବେଦନ କରୁଛୁ ଯେ ଓଡ଼ିଶାରେ ଥିବା 1,87,000 ବାଂଲାଦେଶୀ ଶରଣାର୍ଥୀଙ୍କୁ ତୁରନ୍ତ ଏଠୁ ବିତାଡ଼ିତ କରାଯାଉ। ସେମାନଙ୍କର ରହିବା ଫଳରେ ସେମାନେ ଯେଉଁ ଆଧାର କାର୍ଡ଼ ସହିତ ରେସନ କାର୍ଡ଼ ଯେଉଁ ହାତେଇଛନ୍ତି, ସେ ରେସନ କାର୍ଡ଼କୁ ବାତିଲ କଲେ ଆମ ଓଡ଼ିଶା ଅନ୍ତତଃ ଗରିବ ଲୋକମାନେ ସେ ଆଧାର କାର୍ଡ଼ ତଥା ଆମର ରେସନ କାର୍ଡ଼ ମଧ୍ୟ ପାଇପାରନ୍ତେ। ତଥା ସେମାନଙ୍କର ଯେଉଁ ଫେରି, ଚୋରି, ନାରୀ ଏ ତିନିଟା ଯେଉଁ ଦୁର୍ଦ୍ଦାନ୍ତ, ଯେଉଁ ଅସାମାଜିକ କାମ ସେମାନେ ଲିପ୍ତ ହେଉଛନ୍ତି, ସେମାନେ ସେଠାରୁ ତୁରନ୍ତ ବିଦା ହେବା ଆବଶ୍ୟକ। ଏତିକି ଗୁହାରି।